ବଡ଼ଚଣାରେ ଏବେ ବର୍ଷା ଫିଭର। ବର୍ଷାଙ୍କୁ ଦେଖିବା ପାଇଁ ଏବେ ଲୋକଙ୍କ ଲାଗୁଛି ଗହଳି। ବଡ଼ଚଣାର ବିଧାୟକ ପ୍ରାର୍ଥିନୀ ହିସାବରେ ବର୍ଷାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିବା ପରେ ଯାଜପୁର ଜିଲ୍ଲା ବଡ଼ଚଣାରେ ଏବେ ବର୍ଷା ଆରମ୍ଭ କରିଛନ୍ତି ତାଙ୍କର ନିର୍ବାଚନୀ ପ୍ରଚାର। ଆଜି ସନ୍ଧ୍ୟାରେ ଛତିଆ ନିକଟରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ପାଖାପାଖି 10ରୁ 12 ହଜାର କର୍ମୀଙ୍କୁ ଦେଇ ଚଣ୍ଡିଖୋଲ ଦେଇ ମହାବିନାୟକ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ବର୍ଷା।
ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କ ଦର୍ଶନ କଲି, ମହାବିନାୟକ ଦର୍ଶନ କଲି, ସମସ୍ତଙ୍କୁ ସୁଖ ଶାନ୍ତି ପାଇଁ ପ୍ରାର୍ଥନା କଲି। ବଡ଼ଚଣାବାସୀଙ୍କ ପାଇଁ ବହୁତ ଭଲ ପାଇବା, ମୋର ସମ୍ମାନ।
କେତେ ଶ୍ରଦ୍ଧା ଦେଲେ ଆଜି ଆପଣଙ୍କୁ ଲୋକମାନେ?
ବହୁତ ଭଲ ପାଇବା ଦେଲେ। ମୁଁ ଚିରଋଣୀ ସେମାନଙ୍କ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। Thank you so much.
ବାବା ମହାବିନାୟକଙ୍କ ଆଶୀର୍ବାଦ ନେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଛତିଆ ନିକଟରୁ ବଡ଼ଚଣା ବିଜୁ ଜନତା ଦଳର ହଜାର ହଜାର ସଂଖ୍ୟାରେ କର୍ମୀ ତାଙ୍କୁ ସ୍ୱାଗତ କରିଥିବା ବେଳେ ବର୍ଷାଙ୍କୁ ଦେଖିବା ପାଇଁ ରାସ୍ତାକଡ଼ରେ ମହିଳାମାନେ ବେଶ ଭିଡ଼ ଜମେଇଥିବା ଦେଖିବାକୁ ମିଳିଛି।
ସମସ୍ତେ ତ ଉତ୍ସାହିତ ଅଛନ୍ତି, କାରଣ ନୂଆ ଏଥର ଏମଏଲଏ ହେଇଛନ୍ତି ହିରୋଇନ ବର୍ଷା ପ୍ରିୟଦର୍ଶିନୀ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ସମସ୍ତେ ବି ବହୁତ ଖୁସି ଅଛନ୍ତି।
ଏଠି ଏତେ ସଂଖ୍ୟାରେ ମହିଳା କାହିଁକି ଏକାଠି ହେଇଛନ୍ତି?
ସମସ୍ତେ ଉତ୍ସାହିତ ଅଛନ୍ତି ଦେଖିବା ପାଇଁକି, ଆଉ ସମସ୍ତେ ବି ଆଗ୍ରହ ଅଛନ୍ତି ଆଗକୁ କ'ଣ ହେବ, କ'ଣ କରିବେ, ନୂଆ ନା ସେଥିପାଇଁ।
ଯଦି ଆପଣ ଭାବୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ବିଧାୟକ ହେଲେ ଆପଣମାନଙ୍କ କଥା ବୁଝିବେ?
ହଁ, ଆଶା ତ ଅଛି ବୁଝିବା ପାଇଁକି, ଦେଖାଯାଉ କ'ଣ ହେଉଛି ଆଉ।
ତେବେ ବର୍ଷାଙ୍କର ଏହି ପାୱାରଫୁଲ ଶୋରେ ଯାଜପୁର ଲୋକସଭା ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ, ବଡ଼ଚଣା ପ୍ରମୁଖ ବିଜେଡି ନେତା ରାଜନାରାୟଣ ମହାପାତ୍ର, ଜନ୍ମେଜୟ ଲେଙ୍କା, ଅରବିନ୍ଦ ସାମଲ, ଗଣେଶ୍ୱର ବରାଳଙ୍କ ସମେତ ଅନେକ ଆଗଧାଡ଼ିର ନେତା ବି ସାମିଲ ରହିଥିଲେ। ତେବେ ବର୍ଷାଙ୍କଠୁ ଅନେକ କିଛି ଆଶା କରୁଛନ୍ତି ମା ଭଉଣୀମାନେ। ତେବେ ବର୍ଷାଙ୍କର ଏ ମ୍ୟାଜିକ୍ ବଡ଼ଚଣାରେ ବିଜେଡିକୁ କେତେ ମାର୍ଜିନ ଦେଇପାରୁଛି, ତାହା କେବଳ ସମୟ ହିଁ କହିବ। ଧର୍ମଶାଳା ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।